ତିନି ରୁଷୀୟ ନାଗରିକ ମୃତ୍ୟୁ ମାମଲା ଆହୁରି ଜୋରଦାର ହେବ। ସମସ୍ତ ତିନି ନାଗରିକଙ୍କ ମୃତ୍ୟୁର ତନାଘନା। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚିଙ୍କ ସୂଚନା। କହିଲେ, ପୃଥକ ପୃଥକ ହୋଇଥିବା ମୃତ୍ୟୁକୁ ଏକା ସାଙ୍ଗରେ ଯୋଡ଼ି ରଖାଯାଇପାରିବ ନାହିଁ। ତଦନ୍ତ ପାଇଁ ଯୋଗାଇ ଦିଆଯିବ ସମସ୍ତ ସହଯୋଗ। 2023 ମସିହାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। 5.94 ଲକ୍ଷ ନୂଆ ଭୋଟର ସାମିଲ। ରାଜ୍ୟର ମୋଟ ଭୋଟର 3,23,49,341କୁ ବୃଦ୍ଧି। 2022 ଭୋଟର ତାଲିକାରେ ହୋଇଛି ତ୍ରୁଟି ସଂଶୋଧନ ଏବଂ ଆପତ୍ତି ଅଭିଯୋଗ ସମାଧାନ। କେବଳ ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ ଜାରି। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। 122 ବର୍ଷର ରେକର୍ଡ ଭାଙ୍ଗିଲା ଡିସେମ୍ବର ପାରା। 2022 ଡିସେମ୍ବର ମାସ ଭାରତ ସବୁଠୁ ଉତ୍ତପ୍ତ। ପୁରା ମାସରେ ସର୍ବନିମ୍ନ ହାରାହାରି ତାପମାତ୍ରା 21.49 ଡିଗ୍ରୀ ରେକର୍ଡ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 3 ଦିନ ମଧ୍ୟରେ ବହିବ ଥଣ୍ଡା ଓ ଶୁଷ୍କ ପବନ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସମ୍ଭାବନା। ହକି ବିଶ୍ୱକପ୍କୁ ଆଉ 7 ଦିନ। ଆଜି ଭୁବନେଶ୍ୱରରେ ପହଞ୍ଚିବେ 6ଟି ଟିମ୍। ବିମାନ ବନ୍ଦରରେ ପହଞ୍ଚିବ 2018 ଚାମ୍ପିୟନ ବେଲଜିୟମ। ପରେ ଆସିବେ ମାଲେସିଆ, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। କଡ଼ା ସୁରକ୍ଷା ବଳରେ ନିଆଯିବ ହୋଟେଲ। ଦ୍ୱିତୀୟ ଟି-20ରେ ହାରିଲା ଭାରତ। 16 ରନ୍ରେ ଜିତିଲା ଶ୍ରୀଲଙ୍କା। 207 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 190 ରନ୍ରେ ଅଟକିଲା ଟିମ୍ ଇଣ୍ଡିଆ। ବିଫଳ ହେଲା ଅକ୍ଷର ପଟେଲ ଏବଂ ସୂର୍ଯ୍ୟକୁମାରଙ୍କ ଲଢୁଆ ଅର୍ଦ୍ଧଶତକ। ସିଂହଳୀ ଦଳର ଦମଦାର ବୋଲିଂ। ସିରିଜ 1-1ରେ ବରାବର। ଆସନ୍ତାକାଲି ରାଜକୋଟରେ ଟ୍ରଫି ପାଇଁ ଫାଇନାଲ ଟକ୍କର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା। ଆଜି ମାମୁଁ କଂସଙ୍କୁ ବଦ୍ଧ କରିବେ ଶ୍ରୀକୃଷ୍ଣ। ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ। କୁବଳୟା ଅଷ୍ଟମଲ୍ଲ ବଦ୍ଧ ସହ ଭଙ୍ଗାଯିବ ଶିବଧନୁ। ଶେଷ ଦିନରେ ବି ଜମିବ ଦର୍ଶକଙ୍କ ଖଚାଖଚ ଭିଡ଼।